ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଅପଡ଼େଟ୍ ନେଇ ଆସିଛି। ତାହା ହେଉଛି ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ 2023 ରହିଛି, ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଏବଂ ଫୁଲ୍ ଡିଟେଲ୍ସ ଜାଣନ୍ତୁ। ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟିକୁ। ତ ମୁଁ ଏବେ ଆପଣମାନଙ୍କୁ ଯେଉଁ ଡିଟେଲ୍ସ କହିବି, ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ବାହାରିବ, ଏହା ତ ଅଗଷ୍ଟ ମାସରେ ବାହାରିବ। ସେଥିପାଇଁ ଏପର୍ଯ୍ୟନ୍ତ ଆପଣମାନଙ୍କର ଏହାର କୌଣସି ନୋଟିଫିକେସନ୍ ଫୁଲ୍ ଡିଟେଲ୍ସରେ ଆସିନାହିଁ। ଏହା ଅଗଷ୍ଟ ମାସରେ ହିଁ ଆପଣମାନଙ୍କର ରିଲିଜ୍ ହେବ। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ 2021ରେ ହୋଇଥିଲା, ତାର ଫୁଲ୍ ଡିଟେଲ୍ସ ଦେଖାଇବି, କ'ଣ ରହିଥିଲା ଏହାର ସବୁ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଦେଖିବା ଏବେ କ'ଣ ରହିଥିଲା 2021ର ଫୁଲ୍ ଡିଟେଲ୍ସ। ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି ଏଲିଜିବଲ୍ କ୍ରାଇଟେରିଆ ଆପଣମାନଙ୍କର ରହିଥିଲା, ଏଜ୍ ରହିଥିଲା ଆପଣମାନଙ୍କର 18ରୁ 32 ବର୍ଷ। SEBC, SC, ST, OBC ମାନଙ୍କ ପାଇଁ ଆପଣମାନଙ୍କ 18ରୁ 37 ଥିଲା। ଏହା ଆପଣମାନଙ୍କର 1 ଜାନୁଆରୀ 2023 ସୁଦ୍ଧା କାଲକୁଲେସନ୍ କରାଯିବ। ତ ଆମମାନେ ଏବେ ଏଠାରେ ଜାଣିଲେ, ଆମମାନଙ୍କର OBC ଆଉ ଆପଣମାନଙ୍କର ଜେନେରାଲ ପୁଅ ପିଲାମାନଙ୍କର କେବଳ 18ରୁ 32 ବର୍ଷ ରହିବ ଏବଂ ଆଉ ସମସ୍ତଙ୍କର 18ରୁ 37 ବର୍ଷ ରହିବ। ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି ଦଶମ ପାସ୍। ଯଦି ଆପଣମାନେ କେବଳ ଦଶମ ପାସ୍ କରିଥିବେ, ଏଠାରେ କୌଣସି ପରସେଣ୍ଟେଜ୍ ଆବଶ୍ୟକ ନାହିଁ। ଆପଣମାନଙ୍କର ଯେତେ ବି ପରସେଣ୍ଟ ଥାଉ, ଯଦି ଆପଣମାନେ ଦଶମ ପାସ୍ କରିଥିବେ, ତାହେଲେ ଏଇ ପଦବୀରେ ଆବେଦନ କରିପାରିବେ। ଏହାପରେ ଆମେ ଦେଖିବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଟେଷ୍ଟ ହେବ। ଏହାପରେ ଆପଣମାନଙ୍କର ଯେଉଁମାନେ ରିଟିନ୍ରେ କ୍ୱାଲିଫାଇ କରିବେ, ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଏହାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ତ ଏହା ସବୁ ରହିଥିଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ମୁଁ ଆପଣମାନଙ୍କୁ ଏଠାରେ ଜଣାଇ ଦେଉଛି ଆପଣମାନଙ୍କର କେଉଁଥିରୁ କେତେ ମାର୍କର ଏକ୍ଜାମ୍ ହେବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଆରିଥମେଟିକ୍ ମାନେ ମ୍ୟାଥରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଜେନେରାଲ ନଲେଜରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ଇଂଲିଶରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ଓଡ଼ିଆରୁ କ୍ୱେଶ୍ଚିନ୍ ଆସିବ ଏବଂ କମ୍ପ୍ୟୁଟରରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। କିନ୍ତୁ ଫରକ ଏତିକି, ଆପଣମାନଙ୍କର ଏଇଟା ଯେହେତୁ 2021ର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିପାଇଁ ଆପଣମାନଙ୍କର 180 ମାର୍କର ଏକ୍ଜାମ୍ ହୋଇଥିଲା। ତ ଆପଣମାନଙ୍କର ଏଇ ବର୍ଷ ହୁଏତ 180 ମାର୍କର ଏକ୍ଜାମ୍ ହୋଇନପାରେ, କାହିଁକିନା ଏଇଟା କମ୍ବାଇନ୍ ଏକ୍ଜାମ୍ ନୁହେଁ, କେବଳ ଫରେଷ୍ଟ ଗାର୍ଡ଼ ଏଇଟା ରହିଛି। ସେଥିପାଇଁ ହୁଏତ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହୋଇପାରେ। ବାକି ଆପଣମାନଙ୍କର କ୍ୱେଶ୍ଚିନ୍ ସବୁ ଏଇ ବିଷୟମାନଙ୍କରୁ ହିଁ ଆସିବ। ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, ଏହା କ'ଣ ରହିଛି। ଆପଣମାନେ ଏଠାରେ ଦେଖନ୍ତୁ, UR, SEBC, SC, ST ଝିଅମାନଙ୍କ ପାଇଁ ଆପଣମାନଙ୍କର 153 ସେଣ୍ଟିମିଟର ରହିଛି ଆପଣମାନଙ୍କର ହାଇଟ୍। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ମେଲ୍ମାନଙ୍କର ଆପଣମାନଙ୍କର UR, SEBC, SC ମେଲ୍ମାନଙ୍କର ଆପଣମାନଙ୍କର 168 ସେଣ୍ଟିମିଟର ରହିଛି ହାଇଟ୍ ଏବଂ 81ରୁ 86 ଆପଣମାନଙ୍କର ଚେଷ୍ଟ ରହିଛି ମେଲ୍ମାନଙ୍କର। ତାପରେ ମେଲ୍ ST ମାନଙ୍କର ଆପଣମାନଙ୍କର ରହିଛି 158 ସେଣ୍ଟିମିଟର ହାଇଟ୍ ଏବଂ 81ରୁ 86 ଚେଷ୍ଟ ରହିଛି। ଏହାପରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆପଣମାନଙ୍କର ମେଲ୍ମାନଙ୍କର ଏଠାରେ ରହିଛି 25 କିଲୋମିଟର। ଆପଣମାନେ ରନିଂ ହେଉ କି ଆପଣମାନେ ଚାଲିକି ଯାଆନ୍ତୁ କି ଯେମିତି ବି ଯାଆନ୍ତୁ, 4 ଘଣ୍ଟା ଭିତରେ ଆପଣଙ୍କୁ 25 କିଲୋମିଟର ଡିଷ୍ଟାନ୍ସକୁ ଅତିକ୍ରମ କରିବାକୁ ପଡ଼ିବ। ଫିମେଲ୍ମାନଙ୍କର ସେହିପରି ଆପଣମାନଙ୍କର 16 କିଲୋମିଟରକୁ 4 ଘଣ୍ଟାରେ ଆପଣମାନେ କ୍ଲିୟର କରିବାକୁ ପଡ଼ିବ। ଆପଣମାନଙ୍କର ଏହି ରନିଂରେ ଆପଣମାନଙ୍କୁ ମୋବାଇଲ ଫୋନ୍ ଆଲାଉ ଅଛି, ଇୟରଫୋନ୍, ବ୍ଲୁଟୁଥ୍ ସବୁ ଆଲାଉ ଅଛି। ଆପଣମାନେ ଗୀତ ଶୁଣି ଶୁଣି ଚାହିଁଲେ ଏଥିରେ ରନିଂ କ୍ଲିୟର କରିପାରିବେ। ଖାଲି ଫରକ ଏତିକି, ଆପଣ ଯେମିତି ବି ଯାଆନ୍ତୁ, କିନ୍ତୁ ଆପଣମାନଙ୍କୁ 25 କିଲୋମିଟର ମେଲ୍ମାନଙ୍କୁ କ୍ଲିୟର କରିବାକୁ ପଡ଼ିବ 4 ଘଣ୍ଟାରେ ଏବଂ ଫିମେଲ୍ମାନଙ୍କୁ ଆପଣମାନଙ୍କର 16 କିଲୋମିଟର କ୍ଲିୟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ଆଜିର ଡିଟେଲ୍ସ। ତ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। Thank you all.